ଦୋକାନୀଙ୍କୁ ଆକ୍ରମଣ କରି ଲୁଟ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଭାଲୁମୁଣ୍ଡା ଛକରେ ଥିବା ଏକ ରାସନ ଦୋକାନରୁ ଲୁଟ୍ପାଟ କରିଛନ୍ତି ଦୁର୍ବୃତ୍ତ। ଆପଣ ଦେଖୁଛନ୍ତି ଲୁଟ୍‌ର ଲାଇଭ୍ ଭିଜୁଆଲ। ଦୋକାନୀ କ୍ଷୀରୋଦ ସାହୁ, ତାଙ୍କ ପତ୍ନୀ ଓ ସାନ ଭାଇଙ୍କୁ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ମାରଣାସ୍ତ୍ରରେ ଆକ୍ରମଣ କରି 30,000 ଟଙ୍କା ଲୁଟିଛନ୍ତି। ଏଥିସହିତ କ୍ଷୀରୋଦଙ୍କ ପତ୍ନୀଙ୍କର ଏକ ସୁନା ଚେନ୍ ମଧ୍ୟ ଲୁଟିଛନ୍ତି। ଗତ ରାତି 9ଟା ବେଳେ ଏହି ଲୁଟ୍ ହୋଇଛି। ଲୁଟ୍ କରି ସିସିଟିଭି ହାର୍ଡଡିସ୍କ ନେଇ ପଳାଇଥିଲେ। ତେବେ ଲୋକମାନେ ଆସିଯିବାରୁ ଗୋଟିଏ ବାଇକ୍ ଛାଡ଼ି ପଳାଇଥିଲେ। ଆଜି ଗାଁ ପାଖରେ ପଡ଼ିଥିବା ହାର୍ଡଡିସ୍କ ମିଳିବା ପରେ ଘଟଣା ଜଣାପଡ଼ିଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଡକାୟତମାନଙ୍କୁ ଧରିବାକୁ ତନାଘନା କରୁଛି। ଦୋକାନୀଙ୍କୁ ଆକ୍ରମଣ କରି ଲୁଟ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଭାଲୁମୁଣ୍ଡା ଛକରେ ଥିବା ଏକ ରାସନ ଦୋକାନରୁ ଲୁଟ୍ପାଟ କରିଛନ୍ତି ଦୁର୍ବୃତ୍ତ। ଆପଣ ଦେଖୁଛନ୍ତି ଲୁଟ୍‌ର ଲାଇଭ୍ ଭିଜୁଆଲ। ଦୋକାନୀ କ୍ଷୀରୋଦ ସାହୁ, ତାଙ୍କ ପତ୍ନୀ ଓ ସାନ ଭାଇଙ୍କୁ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ମାରଣାସ୍ତ୍ରରେ ଆକ୍ରମଣ କରି 30,000 ଟଙ୍କା ଲୁଟିଛନ୍ତି। ଏଥିସହିତ କ୍ଷୀରୋଦଙ୍କ ପତ୍ନୀଙ୍କର ଏକ ସୁନା ଚେନ୍ ମଧ୍ୟ ଲୁଟିଛନ୍ତି। ଗତ ରାତି 9ଟା ବେଳେ ଏହି ଲୁଟ୍ ହୋଇଛି। ଲୁଟ୍ କରି ସିସିଟିଭି ହାର୍ଡଡିସ୍କ ନେଇ ପଳାଇଥିଲେ। ତେବେ ଲୋକମାନେ ଆସିଯିବାରୁ ଗୋଟିଏ ବାଇକ୍ ଛାଡ଼ି ପଳାଇଥିଲେ। ଆଜି ଗାଁ ପାଖରେ ପଡ଼ିଥିବା ହାର୍ଡଡିସ୍କ ମିଳିବା ପରେ ଘଟଣା ଜଣାପଡ଼ିଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଡକାୟତମାନଙ୍କୁ ଧରିବାକୁ ତନାଘନା କରୁଛି।